ସୁବ୍ରତ କିଏ ସାର୍?
ହଁ।
ସୁବ୍ରତ କିଏ? ସୁବ୍ରତ?
ସୁବ୍ରତ କଣ?
ସୁବ୍ରତ କୁମାର ନାୟକ।
ସେ ମୋ ସାଙ୍ଗଟେ ଗୋଟେ।
ହଁ ସାର୍।
ମୋ ଭାଇ ହବ।
ହଁ ସାର୍।
ପୁଅ ହବ।
ସାର୍, ତା ନାଁରେ ବି ଗୋଟେ ଅର୍ଡ଼ର ହେଇଛି।
ତା ନାଁରେ ତାକୁ କଲ୍ କରିବେ, ତାକୁ ବୁଝିବ ତାକୁ ଆଗେ।
ଆପଣ ନାଁରେ ଅର୍ଡ଼ର ହେଇଛି, ତା ନାଁରେ ଦୁଇଟା ଅର୍ଡ଼ର ହେଇଛି।
ତାକୁ ସେଟା ଫୋନ କର, ମୁଁ ତ ଯୋଉଟା ଅର୍ଡର କରିନାହିଁ ନା।
ଆପଣ ଫାଷ୍ଟ ନିଅନ୍ତୁ, ତାପରେ ସିଏ ନେବ। ଆପଣ ନେବାକୁ ପଡ଼ିବ।
ମୁଁ ନେବି ନାହିଁ, ତମେ ଯାହା କରିବା କଥା କର।
ଆପଣ ସାର୍, କେସ୍ ହବ ଆପଣ, କେସ୍ ହବ ଆପଣଙ୍କ ନାଁରେ, ଠିକ୍ ଅଛି?
ହଉ, ହେଲା ହେଲା, କଣ ହେଲା? କୋଉଠି କେସ୍ କରିବ କହୁନାହାନ୍ତି, ମୁଁ ଯିବି ଏବେ।
ଆପଣ
ଫ୍ଲାଇଟରେ ଟିକେଟ କାଟିବି, ଫ୍ଲାଇଟରେ ଟିକେଟ କାଟିବି କି?
ଶୁଣନ୍ତୁ ସାର୍, ଆପଣଙ୍କ ନାଁରେ କେସ୍ ହେଲେ ଆପଣ ପୁରା ଜେଲ୍ ବି ଯାଇପାରିବେ ସାର୍, 15 ବର୍ଷ, ଠିକ୍ ଅଛି?
ନେବି ନାହିଁ, ମୁଁ ଯୋଉଟା ମନା କରିଦେଲି, ମନା କରିଦେଲି।
ସାର୍, ଆପଣଙ୍କୁ ନେବାକୁ ପଡ଼ିବ ଏଇଟା, ଠିକ୍ ଅଛି?
ହୁଁ, ମୁଁ ତ ଦେବି ନାହିଁ ଆଉ ପଇସା।
ସାର୍, ଆପଣ ଦେବେନି, ଆମେ କାଟିବୁ। ଆପଣ ଦେବେନି କ'ଣ? ଆମେ ତ ପଇସା ଆପଣଙ୍କ ଆକାଉଣ୍ଟରୁ କାଟିବୁ। ଆପଣ ଦେବେନି କ'ଣ କହୁଛନ୍ତି? ଆମ ଇଚ୍ଛା ହେଲା ଆମେ କାଟିବୁ।
କଣ ପାଇଁ କାଟିବେ? ମୁଁ ତ
ଶୁଣନ୍ତୁ, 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 ଶୁଣନ୍ତୁ। ଆପଣ ଅର୍ଡ଼ର କରିଛନ୍ତି ଗୋଟେ କୁର୍ତ୍ତା। କୁର୍ତ୍ତାର ରେଟ୍ ହେଉଛି 1199 ଟଙ୍କା, 1000 ଟଙ୍କା। ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome back to ଆଜିର ଆଉ ଗୋଟେ ପ୍ରାଙ୍କ କଲ୍। କାଲି ଯାଇଥିଲା ଗୋଟେ ଆଇଫୋନ୍ର ପ୍ରାଙ୍କ କଲ୍। ତ ଆଜିର ପ୍ରାଙ୍କ କଲ୍ଟା ସେଇ ଫ୍ଲିପକାର୍ଟ ଡେଲିଭରି ପ୍ରାଙ୍କ କଲ୍, କିନ୍ତୁ ଆଜିର ପ୍ରାଙ୍କ କଲ୍ ହେବାକୁ ଯାଉଛି ଗୋଟେ ଡେଞ୍ଜରିୟସ୍ ବୟ ସାଙ୍ଗରେ। ସିଏ ଆମ ଗାଁର ସବୁଠୁ ଖତରନାକ ପିଲା, ମାନେ ପକ୍କା ବାଳୁଙ୍ଗାଟା ସିଏ ଆମ ଗାଁର। ତ ଆଜି ପ୍ରାଙ୍କ କଲ୍ ହେବାକୁ ଯାଉଛି ତା ସାଙ୍ଗରେ। ସିଏ ମୋର ପୁରା କ୍ଲୋଜ୍, ମାନେ ସିଏ ମୋ ସାଙ୍ଗରେ ସବୁବେଳେ ବୁଲେ, ମୋ ସାଙ୍ଗରେ ସିଏ ମାନେ ସେ ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ଆମ ଗାଁର ସିଏ ମୋର। ତ ଆଜିର ପ୍ରାଙ୍କ କଲ୍ଟା ହେବାକୁ ଯାଉଛି ତା ସାଙ୍ଗରେ। ସିଏ ମୁଁ ଭାବୁଛି ମୋ ଭଏସ୍ ଜାଣିଦେବ, କିନ୍ତୁ ଭଏସ୍ ଜାଣିପାରିବନି, କାହିଁକିନା ମୁଁ ଗୋଟେ ଟିକେ ହାଇ ଟୋନ୍ରେ କଥାବାର୍ତ୍ତା ହେବି ତା ସାଙ୍ଗରେ। ତ ସେଥିପାଇଁ ଆଜି ତା ସାଙ୍ଗରେ ପ୍ରାଙ୍କ କଲ୍ ହେବାକୁ ଯାଉଛି। ଆଉ ଚାଲ ଷ୍ଟାର୍ଟିଂ କରିବା ଆଜିର ପ୍ରାଙ୍କ କଲ୍ଟା।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ଆପଣଙ୍କ ପାର୍ସଲ ଆସିଲା, ଆସନ୍ତୁ ନେଇଯିବେ।
କଣ ଆସିଲା?
ସାର୍, ପାର୍ସଲ ଆସିଲା ଆପଣ ଫ୍ଲିପକାର୍ଟରୁ।
ଫ୍ଲିପକାର୍ଟରୁ?
ଆଜ୍ଞା ସାର୍।
ନା କଣ ଥିଲା ଆମର?
ସାର୍, ରାହୁଲ ନାୟକ।
ରାହୁଲ ନାୟକ?
ଆଜ୍ଞା ସାର୍।
ନାଇଁ ସାର୍, ମୁଁ ତ ପାର୍ସଲ କିଛି ମଗେଇ ନଥିଲି।
ସାର୍, ଟିକେ ଚେକ୍ କରିଦିଅନ୍ତୁ ସାର୍, ଆପଣ ଆଇଡ଼ିରେ ଟିକେ ଚେକ୍ କରିବେ ସାର୍, ଆପଣଙ୍କ ପାର୍ସଲ ଥିଲା ତ।
ନାଇଁ, ମୋର ତ ଏଟା ତ ମୁଁ ଦେଇନଥିଲି ନା।
ସାର୍, ଟିକେ ଚେକ୍ କରିଦିଅନ୍ତୁ।
କୋଉ ଜାଗାରେ?
ସାର୍।
ଆଡ୍ରେସ୍ କଣ ଥିଲା ଯେ?
Sir, address sir Saiya Dhulipada BPS high school.
ଆଚ୍ଛା, ବିପିଏସ୍ ହାଇସ୍କୁଲ ନା ତ ମୁଁ ତ ଦେଇନାହିଁ କିଛି। ମୁଁ ତ ବର୍ତ୍ତମାନ ଅଛି ତାମିଲନାଡୁରେ ନା।
ଆଚ୍ଛା ସାର୍, ଟିକେ ଚେକ୍ କରିଦିଅନ୍ତୁ ସାର୍ ଆଇଡ଼ି, ଆପଣ ଆଇଡ଼ି ଫ୍ଲିପକାର୍ଟ ଚେକ୍ କରିଦିଅନ୍ତୁ।
ହଁ, ମୁଁ ଚେକ୍ କରିଦେବି, ଟିକେ ଲାଇନ୍ରେ।
ଯାହା ହଉ ଭାଇ, ଭଏସ୍ ଜାଣିପାରୁନି, ଟୋଟାଲି ଭଏସ୍ ଜାଣିପାରୁନି। ମଜା ହବ ଆଜି। ସିଏ ଅଛି ତାମିଲନାଡୁରେ।
मालूम नहीं भाई, गांव में आया है बोल रहे।
ସାର୍, ଚେକ୍ କଲେ କି?
ହଁ, ଚେକ୍ କରେ। ହଁ, କରୁଛି। ଆଇଡି ଖୋଲୁନାହିଁ ସାର୍।
ନାଇଁ ସାର୍, ଆପଣଙ୍କ ପାର୍ସଲ ସାର୍, ଆପଣ ଲାଷ୍ଟ ନମ୍ବର ସାର୍, ଆପଣଙ୍କର କେତେ କହିଲେ ଲାଷ୍ଟ ନମ୍ବର?
1414।
Yes sir, ସେଇ ନମ୍ବର ପାର୍ସଲ ଅଛି। ଆମେ ଆସି ଠିଆ ହେଇଛୁ ବିପିଏସ୍ ହାଇସ୍କୁଲରେ।
ନାଇଁ, ମୁଁ ତ କିଛି ମଗେଇ ନଥିଲି। ମୁଁ ତ ପଳେଇ ଆଇଛି, ବର୍ତ୍ତମାନ ତାମିଲନାଡୁରେ ଅଛି। ସେଠିକା ଆଡ୍ରେସରେ କିଛି ବି ମଗେଇନି। ମୁଁ ଯେବେ ଯାଏ ମଗାଏ ସେଠିକା। ନାଇଁ, ମୁଁ ଏଠିକା ଆଡ୍ରେସରେ ମଗାଏ ଜିନିଷ।
ସାର୍, ଟିକେ ଲାଇନ୍ ରୁହନ୍ତୁ ସାର୍, ଆମେ ଚେକ୍ କରୁଛୁ ସାର୍, ଆପଣଙ୍କୁ ମଗେଇଲେ। ଟିକେ ଲାଇନ୍ ରୁହନ୍ତୁ।
ହୁଁ, ଦେଖନ୍ତୁ।
ହ୍ୟାଲୋ।
ହଁ।
ସାର୍, ଆପଣ ମଗେଇଥିଲେ ଗୋଟେ କୁର୍ତ୍ତା ଆଉ ଗୋଟେ ସୁ ଆସିଛି ସାର୍।
ନାଇଁ, ମୁଁ ଏଠିକା ଆଡ୍ରେସରେ ମଗା ହେଇଥିଲା। ମୋର ଗୋଟେ ଏକୁ ମଗା ହେଇଥିଲା ଯେ କଣ କହିଲ, ଟ୍ରିମର ଗୋଟେ ମଗେଇଥିଲି, ଆଉ ଗୋଟେ ଜିନ୍ ପ୍ୟାଣ୍ଟ ମଗେଇଥିଲି, ଆଉ ଗୋଟେ ସାମ୍ପୁ ମଗେଇଥିଲି। ତିନିଟା ମଗେଇଥିଲି, ଇଏ ସବୁ ଆସି ସାରିଛି। ଗୋଟେ ଆସିଲା ଅଗଷ୍ଟ 3 ତାରିଖରେ, ଆଉ ଗୋଟେ ଜୁଲାଇ 28 ତାରିଖରେ।
ନାଇଁ ସାର୍, ନାଇଁ ସାର୍। ଶୁଣନ୍ତୁ ସାର୍, ଏବେ ଆସିଛି ଆଡ୍ରେସରେ ଆପଣଙ୍କର ଗୋଟେ କୁର୍ତ୍ତା ଆସିଛି ଆଉ ଗୋଟେ ଆମର ଗୋଟେ ଲୋଫର ସୁ ଆସିଛି, ଗଣେଶ ପୂଜା ସ୍ପେଶିଆଲ ଆପଣ ମଗେଇଥିଲେ।
ହୁଁ, ନା, କିନ୍ତୁ ମୁଁ ମଗେଇ ନାହିଁ ତ, ମୁଁ ମଗେଇ ନାହିଁ। ମୋ କତିରେ ଦେଖଉ ତ ନାହିଁ ନା, ଶୋ ବି କରୁନାହିଁ ମୋ ପାଖରେ।
ସାର୍।
ସେଠିକା ଆଡ୍ରେସରେ ଦେଖୁଛି କିଛି ମତେ ଯେତିକି ମୋର ଅର୍ଡର ହେଇଥିଲା ସବୁ ତ ଦେଖଉଛି ନା।
ବଟ୍ ବଟ୍ ସାର୍, ଆପଣ ନମ୍ବର ହିଁ ସାର୍ ଦିଆଯାଇଛି ଏଥିରେ।
ମୁଁ କହିପାରିବିନି ଆଜ୍ଞା।
ତ ସାର୍, ନେବ କିଏ ସାର୍ ପାର୍ସଲଟା? ଏବେ ରିସିଭ୍ କରିବ କିଏ ସାର୍ ପାର୍ସଲଟା ଆମଠୁ?
ମୁଁ କହିପାରିବିନି, ମୁଁ ତ ମଗେଇ ନାହିଁ ନା। ମୁଁ କେମିତି କରିବି?
ଠିକ୍ ଠିକ୍। ଠିକ୍ ଅଛି ସାର୍, ଆପଣ ସାର୍ ପେ କରିଦିଅନ୍ତୁ, ମୁଁ ଆପଣଙ୍କୁ ପାର୍ସଲ ଦେଇଦେଇକି ପଳାଉଛି। ଆପଣ କୁହନ୍ତୁ କିଏ ନେଇଯିବ ଆସିକି।
ନାଇଁ, ମୁଁ ତ ମଗେଇ ନାହିଁ, ମୁଁ କାହିଁକି ପେ କରିବି ଯେ?
ସାର୍, ଆପଣଙ୍କ ନମ୍ବର ହିଁ ସାର୍ ହେଇଛି ସାର୍, ଏମିତି କେମିତି କହୁଛନ୍ତି? ଆପଣଙ୍କ ନମ୍ବର ହିଁ ସାର୍ ଅର୍ଡ଼ର ପାର୍ସଲ ହେଇଛି।
ନାଇଁ, ମୁଁ କରିନାହିଁ ତ।
ସାର୍, ଆପଣଙ୍କ ନମ୍ବର ହିଁ ସାର୍, ଆମକୁ ଆପଣଙ୍କୁ ଫୋନ୍ କରିଥା, ଆପଣଙ୍କ ନମ୍ବର ହିଁ ଦିଆଯାଇଛି। ଲାଷ୍ଟ ନମ୍ବର ଆପଣ ଯାହା କହିଲେ ସେଇଟା ହିଁ ଅଛି ଲାଷ୍ଟ ନମ୍ବର।
ମୁଁ କହିପାରିବିନି, ମୁଁ ତ ମଗେଇ ନାହିଁ, ମୁଁ କାହିଁକି କହିବି ଯେ? ମୁଁ ଜାଣିଛି କି?
ପୁରା ଗରମ ସିଏ।
ହୁଁ? ମୁଁ ତ ମଗେଇ ନାହିଁ ନା।
ସାର୍, ଆପଣଙ୍କ ନମ୍ବର ହିଁ ପାର୍ସଲ ଆସିଛି ସାର୍। ଆପଣ ସାର୍ ଏମିତି ଗରମ ଖାଲି କେମିତି ସାର୍? ଆପଣଙ୍କ ନମ୍ବର ହିଁ ପାର୍ସଲ ଆସିନା ସାର୍। ସାର୍, ଆପଣଙ୍କୁ ଆମେ ସେଥିପାଇଁ ଫୋନ୍ କଲୁ କମ୍ପାନୀରୁ ସାର୍, ଫ୍ଲିପକାର୍ଟ।
ହଁ, ଆସିଥାଉ, ମୋର କିଛି ଆପତ୍ତି ନାହିଁ। ମୁଁ ତ ମଗେଇ ନାହିଁ ସେ ଜିନିଷ, ସେ ଅର୍ଡର ଦେଇନାହିଁ ନା, ସେଟା ଆସିବ, ମୁଁ କଣ କରିବି ଯେ?
ଆଚ୍ଛା, ଠିକ୍ ଅଛି ସାର୍। ଶୁଣନ୍ତୁ ସାର୍, ଆପଣ ସାର୍ ପେ କରିଦିଅନ୍ତୁ ସାର୍, ଆମେ ଏଇଠି କାହାକୁ ଦେଇଦେଇକି ପଳେଇ, ଆପଣ କୁହନ୍ତୁ କି ନେଇଯିବ ଆପଣ ସାଙ୍ଗ ଆସିକି।
ନାଇଁ, କେହି ନେବେନି ସେଟା। ମୁଁ ତ କରି ଅର୍ଡର ତ ମୁଁ ଦେଇନଥିଲି ନା, ମୁଁ କଣ ପାଇଁ କରିବି ଯେ?
ସାର୍, ଏମିତି କେମିତି ସାର୍? ଆପଣ ଅର୍ଡ଼ର କରିଥିଲେ, ପୁଣି କହୁଛନ୍ତି କରିନା ସାର୍, ଏମିତି କେମିତି ସାର୍ ହବ?
ନାଇଁ, ମୁଁ ତ କରିନାହିଁ, ତମେ କଣ କହିବ?
ସାର୍, ଆପଣ ନମ୍ବର ହିଁ ସାର୍, ଆପଣଙ୍କ ନମ୍ବରରେ ଅର୍ଡ଼ର ହେଇଛି ସାର୍ ପାର୍ସଲଟା।
ମୁଁ ଜାଣିଛି। ଅର୍ଡର ହେଇଛି, ମୁଁ ତ କରିନି ନା, କରିଥିଲେ ତ
ତ ଆପଣ ସାର୍, ଆପଣଙ୍କ ନମ୍ବର ହିଁ ଅଛି ନା ସାର୍? ଆପଣଙ୍କୁ କ୍ୟାସ୍ ହବ, ଆପଣଙ୍କ ନମ୍ବର ହିଁ ଅଛି ନା ଏଥିରେ।
ହଁ, ହଉ, କେସ୍ ହଉ, କେସ୍ ଦୁନିଆ କେସ୍ ମୋ ନାଁରେ। ଶୁଣ, ମୋ ନାଁରେ ସ୍କୁଲ କତରୁ ଥାନା କତରୁ ଦୁନିଆ କେସ୍ ମୋ ନାଁ ହେଲା।
बड़ा हरामी हो बेटा।
ଶୁଣନ୍ତୁ ସାର୍, ଆପଣଙ୍କ ନମ୍ବର ହିଁ ସାର୍ ଅର୍ଡ଼ର ହେଇଛି, ଆପଣ କହୁଛନ୍ତି ନେବେନି ସାର୍, ଇଏ କି କଥା ସାର୍?
ହଁ, ହେଇଥାଉ।
ହଁ, ତ ସାର୍ ପେ କରିଦିଅନ୍ତୁ।
ମୁଁ କଣ ପାଇଁ କରିବି? ମୁଁ ତ ଯୋଉଟା କରିନାହିଁ ସେଟା ମୁଁ କଣ ପାଇଁ କରିବି ଯେ?
ସାର୍, ଆପଣଙ୍କ ଘର କୋଉଠି କହିଲେ ସାର୍? ଆପଣଙ୍କ ଘର କୋଉଠି?
ଆମ ଘର ତିହିଡି ସୟା।
ସାର୍, ସଇଆ କୋଉ ଜାଗା?
ସୟା ଧୂଳିପଦା ହାଇ ସ୍କୁଲ।
ଧୂଳିପଦା ହାଇସ୍କୁଲ ମାନେ ସାର୍ କୋଉ ସାହି ଆପଣଙ୍କର? କୋଉ ସାହି ଆପଣଙ୍କର ଆକ୍ଚୁଆଲି?
ମୋର ହଉଛି ସାହି ଅଛି ସୟା ଧୂଳିପଦା ଡଗରା ସାହି।
ଆଚ୍ଛା ସାର୍, ଶୁଣନ୍ତୁ ସାର୍, ସେ କାହାକୁ କୁହନ୍ତୁ କୋଉ ପିଲା ନେଇଛି, ଆପଣ ତାକୁ ପଇସା ଦିଅନ୍ତୁ, ନହେଲେ ଆପଣ ପେ କରିଦିଅନ୍ତୁ ସାର୍। ଏଇଟା ରିଟର୍ନ ଯାଇପାରିବନି, ଆପଣ ନେବାକୁ ପଡ଼ିବ।
ପିଲା କେହି ନେବେନି, ପିଲା କେହି ନେବେ ନାହିଁ।
ସାର୍, ଏଇଟା କି ନେଇ ସାର୍, ସାର୍ ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଏଇଟା ସାର୍ ରିଟର୍ନ ବି ଯିବନି, ଏଇଟା ରିଟର୍ନ ଯିବନି, ଠିକ୍ ଅଛି?
ମୁଁ ତ ମଗେଇ ନାହିଁ ନା, ମୁଁ ବି ଜାଣିନାହିଁ। 100 ଆଡ୍ରେସରେ ମୋର ଦିଟା ଆଡ୍ରେସ ଅଛି, ଗୋଟେ ହଉଛି ତାମିଲନାଡୁର ଗୋଟେ ଅଛି, ଗୋଟେ ହଉଛି ସୟାରେ ଅଛି, ହେଲା।
ଶୁଣନ୍ତୁ ସାର୍, ସେ ତାମିଲନାଡ଼ୁ ହଉ ଗୁଜୁରାଟ ହଉ ସାର୍, ଶୁଣନ୍ତୁ ସାର୍, ଏବେ ଏଇଟା 100 ଆଡ୍ରେସ୍ ଅଛି, ଆପଣ ଆସିକି ନିଅନ୍ତୁ ସାର୍। ଏଇଟା କେମିତି ହେଲେ ବି ଏଇଟା ରିଟର୍ନ ଯିବନି, ଠିକ୍ ଅଛି?
ମୁଁ ସେଟା ଦେଖିପାରିବିନି, ମୁଁ ଜାଣିନାହିଁ, କହିପାରିବିନି।
ଶୁଣନ୍ତୁ ସାର୍, ଏଇ ଯେଉଁ ମଗେଇଛନ୍ତି ଏଇଟା ଆକ୍ଚୁଆଲି ଗଣେଶ ପୂଜା ସ୍ପେଶିଆଲ, ତ ସେଥିପାଇଁ ଏଇଟା ଆପଣ ନେବାକୁ ପଡ଼ିବ, ଠିକ୍ ଅଛି?
ହେଇଥାଉ, ମୋର ତ କିଛି କହିବାର ନାହିଁ ଯେ।
କହିବାର ନାହିଁ ସାର୍, ଆପଣ ନେବାକୁ ପଡ଼ିବ, କହିବେନି, ଆପଣ ନେବାକୁ ହିଁ ପଡ଼ିବ ଏଇଟା।
ଶୁଣନ୍ତୁ, ମୁଁ ରିସିଭ କରିପାରିବି ନାହିଁ।
ଶୁଣନ୍ତୁ ସାର୍, ଆପଣ ଶୁଣନ୍ତୁ ସାର୍, ଆପଣ ସାର୍ ପେ କରନ୍ତୁ ଜଲ୍ଦି, ଠିକ୍ ଅଛି?
ଆକ୍ଚୁଆଲି ମୁଁ ମଗେଇଥିଲି ନା। ହୁଁ।
ହଁ, ଠିକ୍ ଅଛି ସାର୍, ଆପଣ ପେ କରନ୍ତୁ ଜଲ୍ଦି।
ନାଇଁ, ପେ କଣ ପାଇଁ କରିବି ଯେ? ମୁଁ ତ ଅର୍ଡର ଦେଇନାହିଁ ତ ଜିନିଷଟା।
ସାର୍, ଆପଣ ନମ୍ବର ହିଁ ଅର୍ଡ଼ର ହେଇଛି ଏଇଟା, ଆପଣଙ୍କ ନମ୍ବରରେ ହିଁ ଅର୍ଡ଼ର ହେଇଛି।
ଆଉ ନମ୍ବର ହେଇଥାନ୍ତା, ମୁଁ କଣ କରିବି ଯେ? ମୁଁ ତ କରିନାହିଁ ନା, ମୁଁ କହୁଛି ନମ୍ବର ହେଲା ମୁଁ କଣ କରିବି?
ଶୁଣନ୍ତୁ ସାର୍, ଆପଣ ଶୁଣନ୍ତୁ ସାର୍, କେସ୍ ହେବ ଆପଣ, କେସ୍ ହେବ ଆପଣଙ୍କ ନାଁରେ, ଠିକ୍ ଅଛି?
ହଉ, ହେଲା ହେଲା, କଣ ହେଲା? କୋଉଠି କେସ୍ କରିବେ କହୁନାହାନ୍ତି, ମୁଁ ଯିବି ଏବେ।
बड़ा हरामी हो बेटा।
ଆପଣ
ଫ୍ଲାଇଟରେ ଟିକେଟ କାଟିବି, ଫ୍ଲାଇଟରେ ଟିକେଟ କାଟିବି କି?
ଶୁଣନ୍ତୁ ସାର୍, ଆପଣଙ୍କ ନାଁରେ କେସ୍ ହେଲେ ଆପଣ ପୁରା ଜେଲ୍ ବି ଯାଇପାରିବେ ସାର୍, 15 ବର୍ଷ, ଠିକ୍ ଅଛି?
15 ବର୍ଷ ଭଲ ହବ ତ କଣ?
ଠିକ୍।
ମୁଁ ଏବେ ଟିକେଟ କାଟିବି ଫ୍ଲାଇଟରେ।
ଆଚ୍ଛା, ଠିକ୍ ଅଛି ସାର୍, ଠିକ୍ ଅଛି ସାର୍, ଆପଣ ଯୁକ୍ତି କରୁ ଶୁଣନ୍ତୁ ସାର୍, ତାହେଲେ ଆପଣ ଅର୍ଡ଼ର ନେବେନି କହୁଛନ୍ତି?
ନାଇଁ, ମୁଁ ତ ରିସିଭ, ମୁଁ ତ ଯୋଉଟା କରିନାହିଁ, ଅର୍ଡର ଦେଇନାହିଁ, ସେଟା ରିସିଭ କଣ ପାଇଁ କରିବି?
ଆପଣ ଦେଇଛନ୍ତି, ଆପଣଙ୍କ ନମ୍ବର ହିଁ ଅର୍ଡ଼ର ହେଇଛି ତ ଏଇଟା ସାର୍, ଆମେ କହିଲୁ ନା।
ହଁ, ନମ୍ବର ହେଇଛି ମାନେ ନମ୍ବର ମୁଁ ତ କରିନାହିଁ ନା।
ଆଉ ଯଦି କରିନା ସାର୍, ଆପଣଙ୍କ ନମ୍ବର କେମିତି ଆସିଲା ଏଇଠିକି ଆମ ପାଖକୁ? ଆପଣଙ୍କ ନମ୍ବର କେମିତି ଆସିଲା, ଆପଣ ନିଜେ କୁହନ୍ତୁ।
ମୁଁ କହିପାରିବିନି।
ଶୁଣନ୍ତୁ ସାର୍, ଆପଣ କୁର୍ତ୍ତା ମଗେଇଛନ୍ତି 1000 ଟଙ୍କା, ଆଉ ଗୋଟେ ସୁ ମଗେଇଛନ୍ତି 1800 ନା 1900 ଟଙ୍କା, ତ ଆସିକି ଆପଣ ଦେଇଯାଆନ୍ତୁ।
ନାଇଁ, ମୁଁ କରିପାରିବିନି, ଜାଣିନି ମୁଁ କିଛି, ହେଲା।
ମାନେ ସାର୍, ଇଏ କି କଥା? ଆପଣ ମଗଉଛନ୍ତି, ଜାଣିନାହାନ୍ତି, ଇଏ କି ଫାଲତୁ କଥା ସାର୍? ନନସେନ୍ସ କଥା କହୁଛନ୍ତି ସାର୍।
ସେଟା ଆମର ରିଟର୍ନ ନେଇ ନବୁ।
ରିଟର୍ନ ହବନି ସାର୍, ଫାଲତୁ କଥା, ରିଟର୍ନ ହବନି ସାର୍ ଏସବୁ ସାମାନ।
ନହେଲେ ନହେଲେ ମୁଁ କିଛି କରିପାରିବିନି ଯେ।
ସାର୍, ଅଭଦ୍ର କଥା କହୁଛନ୍ତି ଆପଣ, ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି, ବିହେଭିୟର କରୁଛନ୍ତି ଅଭଦ୍ର ଭଳିଆ।
ନାଇଁ, ଅଭଦ୍ର କଣ? ମୁଁ ତ କହୁଛି ନା, ମୁଁ ତ ଅର୍ଡର କରିନାହିଁ।
ଆଉ ତ ସାର୍ ଯୁକ୍ତି କରୁଛନ୍ତି, ଆପଣ ଅର୍ଡ଼ର କରୁଛନ୍ତି, ଆପଣ ଅର୍ଡ଼ର କରୁଛନ୍ତି, ଆପଣ ନେବେନି କ'ଣ କହୁଛନ୍ତି?
ନାଇଁ, ମୁଁ ଯୋଉଟା ଅର୍ଡର କରିନାହିଁ, ମୁଁ ବି ସେଟା କରିନାହିଁ, ମୁଁ କଣ ପାଇଁ ସେଟା ରିସିଭ କରିବି ଯେ?
ଆପଣଙ୍କୁ ସାର୍ ନେବାକୁ ପଡ଼ିବ।
ନେବି ନାହିଁ। ମୁଁ ଯୋଉଟା ମନା କରିଦେଲି, ମନା କରିଦେଲି।
ସାର୍, ଆପଣଙ୍କୁ ନେବାକୁ ପଡ଼ିବ ଏଇଟା, ଠିକ୍ ଅଛି?
ମୁଁ ରିସିଭ କରି ପାରିବି ନାହିଁ, ଓକେ।
କରେଣ୍ଟ ପଳେଇଲା। ଓକେ, ଚାଲ, ପ୍ରାଙ୍କ କଲ୍ କଣ୍ଟିନ୍ୟୁ ହବ।
ମୁଁ ରିସିଭ୍ କରିପାରିବି ନାହିଁ। ମୁଁ ଯୋଉଟା ମଗେଇ ନାହିଁ, ମୁଁ କଣ ପାଇଁ କରିବି ଯେ?
କରେଣ୍ଟ ପଳେଇଲା। ସାର୍, ଏଇଟା ଆପଣଙ୍କ ନମ୍ବରରେ ସାର୍ ଅର୍ଡର ହେଇଛି, ଆପଣ ରିସିଭ୍ ଆଉ କିଏ ରିସିଭ୍ କରିବ ସାର୍ ଏଇଟା? ଆପଣ ରିସିଭ୍ ଆଉ କିଏ ରିସିଭ୍ କରିବ ଏଇଟା?
ମୁଁ ଜାଣି ନାହିଁ।
ଶୁଣନ୍ତୁ ସାର୍, ଆପଣ ଶୁଣନ୍ତୁ ସାର୍, ଆପଣ ଆମକୁ ରଗାନ୍ତୁନି ସାର୍, ଆପଣ ପଇସା ପେ କରନ୍ତୁ, ଆମେ ସାମାନ ଦେଇକି ଯିବୁ।
ତମେ ଯାହା କରିବା କଥା କର, ମୁଁ ତ ଟଙ୍କାଟେ ଦେବି ନାହିଁ ଆଉ।
ସାର୍, ଯଦି ଆପଣ ଶୁଣନ୍ତୁ ସାର୍, ଯଦି ଆପଣ ଦେବେନି, ଆପଣଙ୍କ ଆକାଉଣ୍ଟରୁ କଟାଯିବ, ଠିକ୍ ଅଛି?
ହେଲା। କଟାଯାଉ।
ହଁ ସାର୍, ଆପଣଙ୍କର ହଁ ସାର୍, ଶୁଣନ୍ତୁ ସାର୍, ଆପଣଙ୍କର ଯୋଉଠି ଯୋଉଠି ଲିଙ୍କ୍ ଅଛି ଆପଣଙ୍କ ଆକାଉଣ୍ଟରୁ କଟାଯିବ ପଇସା, ଓକେ?
ଅଛି, ଯାଉ। ହୁଁ, ଠିକ ଅଛି, କାଟ।
ଆଉ ସାର୍, ପରେ କହିବେନି ନାଇଁ ସାର୍ କାଟିଲେ ସାର୍, ପରେ ଆମେ କାଟିବୁ ମାନେ କାଟିବୁ, କୋଇ କଥା ମାନେ କଥା ସାର୍ ଆମର, ଠିକ୍ ଅଛି?
ହୁଁ, ମୁଁ ତ ଦେବି ନାହିଁ ଆଉ ପଇସା ଯାହା କର।
ସାର୍, ଆପଣ ଦେବେନି, ଆମେ କାଟିବୁ। ଆପଣ ଦେବେନି କ'ଣ? ଆମେ ତ ପଇସା ଆପଣଙ୍କ ଆକାଉଣ୍ଟରୁ କାଟିବୁ, ଆପଣ ଦେବେନି କ'ଣ କହୁଛନ୍ତି? ଆମ ଇଚ୍ଛା ହେଲା ଆମେ କାଟିବୁ।
କଣ ପାଇଁ କାଟିବେ? କଣ ପାଇଁ କାଟିବେ? ମୁଁ ତ ଯୋଉ ଜିନିଷ ଅର୍ଡର
ଶୁଣନ୍ତୁ, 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 ଆପଣ ଅର୍ଡର କରିଛନ୍ତି ଗୋଟେ କୁର୍ତ୍ତା, କୁର୍ତ୍ତାର ରେଟ୍ ହେଉଛି 1199 ଟଙ୍କା। ଆଉ ଗୋଟେ ସୁ ଅର୍ଡର କରିଛନ୍ତି, ସୁର ରେଟ୍ ହେଉଛି 1800 ଟଙ୍କା, ଠିକ୍ ଅଛି? ହେଉଛି ଆମେ ଟୋଟାଲ କାଟିବୁ ପଇସା, ଓକେ?
ମୋଟେ କଣ ପାଇଁ? ମୁଁ ତ ଯୋଉ ଜାଗା
ଆପଣଙ୍କ ନମ୍ବରରେ ଅର୍ଡର, ସେଥିପାଇଁ ଆପଣଙ୍କ ନମ୍ବରରେ ଅର୍ଡର ହେଇଛି, ସେଥିପାଇଁ। କ'ଣ ପାଇଁ ଶୁଭୁନି? ଗୋଟେ ଥର କହିଲେ କ'ଣ ପାଇଁ?
ମୋ ନମ୍ବର ଅର୍ଡର ହେଇଛି, ମୁଁ ତ କରିନାହିଁ ନା।
ଆପଣଙ୍କ ନମ୍ବର ଆସିଲା କେମିତି ଏଇଠିକି ସାର୍? ରାହୁଲ ନାୟକ, ସୟା ଧୂଳିପଦା, ବିପିଏସ୍ ହାଇସ୍କୁଲ, ଆପଣଙ୍କ ନମ୍ବର ଅଛି। ଓକେ, ଆପଣ ଆସିକି ଜଲ୍ଦି ଅର୍ଡର ନେଇକି ଯାଆନ୍ତୁ।
ନମ୍ବର ନାଇଁ, ମୁଁ ତ ଅର୍ଡର ରିସିଭ କରିବି ନାହିଁ।
ଯୁକ୍ତିତର୍କ କରନ୍ତୁନି ଆପଣ।
ତମେ ଯାହା କରିବା କଥା କର, ମୁଁ ଅର୍ଡର
ଆପଣ ରିସିଭ୍ କରିବେ, କରିବେନି କ'ଣ? ଆପଣ ରିସିଭ୍ କରିବେ। ଆଉ ଆପଣ ଗାଁ ନାଁ କ'ଣ? ଆପଣ ଗାଁ ନାଁ କ'ଣ କହିଲେ? ଆପଣ ଗାଁକୁ ପୁଲିସ ଆସିବ। ଆପଣ ଗାଁ ସାର୍, ଆପଣ ଗାଁ ପୁଲିସ ଆସିବ, ଭଲ ଲାଗିବ ଆପଣଙ୍କୁ?
କରିବିନି। ହଁ, ଆସୁ। କୋଉ ପୁଲିସ ଆସିବ? ମୁଁ ତ ରିସିଭ କରିବିନି ଆଉ ଯୋଉଟା ଅର୍ଡର ମୁଁ ଦେଇନାହିଁ, ମୁଁ କଣ ପାଇଁ ରିସିଭ କରିବି ଯେ?
ଆପଣ ସାର୍ ଶୁଣନ୍ତୁ, ଆପଣ ସାର୍ ଏଇ ନମ୍ବରରେ ପେ କରନ୍ତୁ, ଆପଣଙ୍କ ଅର୍ଡର ଆପଣଙ୍କ ପାଖରେ ପହଞ୍ଚିଯିବ, ଠିକ୍ ଅଛି? ଗୋଟେ କୁର୍ତ୍ତା ଆଉ ଗୋଟେ ସୁ।
ମୋଟେ ମୁଁ କିଛି କରିପାରିବିନି, ହେଲା।
ଆପଣ ବଢ଼ିଆ, ଆପଣ ଜଲ୍ଦି କରନ୍ତୁ ସାର୍।
ନାଇଁ, ମୁଁ କରିପାରିବିନି, ଏବେ ଫୋନ ରଖୁଛି, ହେଲା।
ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଆପଣଙ୍କ ନାଁରେ ସାର୍ ଲିଗାଲ କେସ୍ ଲାଗିବ। ନେକ୍ସଟ ଆପଣଙ୍କର କେସ୍ ଲାଗିଲା ପରେ ଆପଣ ବ୍ୟାଙ୍କରୁ ପଇସା କଟିବ, ଓକେ?
ହଁ, ଠିକ ଅଛି, ଯାଉ, କାଟ, ହେଲା।
ପଇସା କାଟିବୁ ତ ଆପଣଙ୍କ ବ୍ୟାଙ୍କରୁ, ପଇସା କାଟିବୁ ଆପଣଙ୍କ ବ୍ୟାଙ୍କରୁ।
କରିବି। ମୁଁ ଯୋଉଟା ଅର୍ଡର କରିନାହିଁ, ମୁଁ ଦେବି କଣ ପାଇଁ ଯେ?
ଆପଣ ଅର୍ଡର ହିଁ କରିଛନ୍ତି, କରିନାହାନ୍ତି। ଆପଣଙ୍କ ନମ୍ବର ଆସିଲା କେମିତି ଏଇଠିକି? ଫାଲତୁ କଥା କହୁଛନ୍ତି ଆପଣ।
ମୁଁ କହିପାରିବିନି ନମ୍ବର କେମିତି ଗଲା।
ଭିକାରୀ କଥା କହୁଛନ୍ତି ଆପଣ, ଭିକାରୀ ଭଳିଆ।
ଭିକାରୀ ଭଳିଆ ମୁଁ କାଇଁ କରିବି ଯେ? ତମେ ତ କହୁଛ ନା।
ଆଉ
ମୁଁ ତ କହିଲି, ମୁଁ ଯୋଉଟା
ଆମେ ଶୁଣନ୍ତୁ ସାର୍, ଆମେ ଶୁଣନ୍ତୁ ସାର୍, ଆମେ ସାର୍ କୋରିଅର ବାଲା, ଆମେ ଅର୍ଡର ନେଇକି ଆସିଛୁ। ଆପଣ ଶୁଣନ୍ତୁ ସାର୍, ଯଦି ଆପଣଙ୍କର ପଇସା ନଥିଲା, ଆପଣ ଅର୍ଡର କରୁଥିଲେ କ'ଣ ପାଇଁ?
ମୁଁ ତ ଅର୍ଡର କରି ହିଁ ନାହିଁ।
ଆପଣ କରିଛନ୍ତି।
ଅର୍ଡର
ଭିକାରୀ କଥା ଶୁଣନ୍ତୁ ସାର୍, ଭିକାରୀ ଭଳିଆ ହୁଅନ୍ତୁନି ଆପଣ। ଯଦି ପାଖରେ ନଥିଲା ପଇସା, ଆପଣ ଅର୍ଡର କରୁଥିଲେ କ'ଣ ପାଇଁ?
ଭିକାରୀ ଭଳିଆ ମୁଁ କରୁନାହିଁ, ଭିକାରୀ ଭଳିଆ ତମେ କରୁଛ। କଣ ପାଇଁ?
ଭିକାରୀ ଆପଣ, ପଇସା ନାହିଁ ବୋଲି ଆପଣ ଅର୍ଡର କରୁଛନ୍ତି, ରିଟର୍ନ ନେଇଯିବ ବୋଲି।
ଅର୍ଡର କରିନାହିଁ, ତମେ ଯାହା
ଅର୍ଡର କରିଛନ୍ତି, ପ୍ରୁଫ୍ ଅଛି ଆମ ପାଖରେ, ଆପଣଙ୍କ ନମ୍ବର ଅଛି, ଆପଣଙ୍କ ଅର୍ଡର ପାର୍ସଲ ବି ଅଛି।
ଅର୍ଡର ମୁଁ ଦେଇନାହିଁ,
ଆପଣ ଭିକାରୀ ଭଳିଆ ହୁଅନ୍ତୁନି, ଭିକାରୀ ଭଳିଆ ହୁଅନ୍ତୁନି ଆପଣ। ଆପଣ ଛୋଟ ଲୋକ ଭଳିଆ ହୁଅନ୍ତୁନି ଆପଣ, ଠିକ୍ ଅଛି?
ଭିକାରୀ ଭଳିଆ ମୁଁ କରିନି, ଭିକାରୀ ଭଳିଆ ତମେ ହଉଛ। ମାନେ ରିସିଭ ତ ମୁଁ ତ ରିସିଭ କରିନାହିଁ ନା, ମୁଁ କଣ ପାଇଁ ରିସିଭ କରିବି ଯେ?
ଭିକାରୀ, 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 ଏକ ନମ୍ବର ଭିକାରୀ। ଶହେ ଦେଖିନଥିଲି ଏମିତି ପିଲା କିଏ। ଆପଣ ଫାର୍ଷ୍ଟ ଟାଇମ୍ ବାହାରିଲେ ଏମିତି ଗୋଟେ ନନସେନ୍ସ ପିଲା, ଫାଲତୁ ପିଲା।
ହଁ, ସେଟା ତ ମୁଁ ତ ହେଇ ଅଛି ନା। ମୁଁ ଯୋଉଟା ଅର୍ଡର କରିଛି ଭାଇ, ସେଟା ରିସିଭ କରିବି। ଯୋଉଟା
ଶୁଣ ଶୁଣ ଭାଇ, ପାଖରେ ପଇସା ନାହିଁ ଯଦି ନେକ୍ସଟ ଟାଇମ୍, ପାଖରେ ପଇସା ନାହିଁ, ନେକ୍ସଟ ଟାଇମ୍ ଅର୍ଡର କରନି। ଅର୍ଡର କରିବା ପୂର୍ବରୁ 100 ଥର ଭାବିକି ଅର୍ଡର କର, ବୁଝିଲ?
ହଁ, ମୁଁ ତ କରିନାହିଁ ଅର୍ଡର ହିଁ।
ଅର୍ଡର କରିଛ ବୋଲି ଆପଣଙ୍କ ଫୋନ୍ ଯାଇଛି। ପାଖରେ ପଇସା ନାହିଁ, ନେକ୍ସଟ ଟାଇମ୍ ଅର୍ଡର କରନି।
କଣ ପାଇଁ ପେ କରିବି? ମୁଁ ତ ଅର୍ଡର ଦେଇ ନାହିଁ ନା ଜିନିଷ, ମୁଁ କଣ ପାଇଁ ଇଏ କରିବି ଯେ?
ପାଖରେ ପଇସା ନାହିଁ, ନେକ୍ସଟ ଟାଇମ୍ ଅର୍ଡର କରନ୍ତୁନି।
ଅର୍ଡର କରିବି, ମୁଁ ତ କରିବି ନା।
ଆପଣଙ୍କ ଫ୍ଲିପକାର୍ଟ ଆକାଉଣ୍ଟ ବ୍ୟାନ୍ ହେଇଯିବ ନେକ୍ସଟ ଟାଇମ୍।
ହୁଁ।
ଆପଣ ଭଳିଆ ଫାଲତୁ ଏଗୁଡ଼ା ଆମେ ଦେଖିନୁ କଷ୍ଟମର କେବେ, ଫାଲତୁ ନନସେନ୍ସ କଷ୍ଟମର। ପାଖରେ ପଇସା ନାହିଁ, ନେକ୍ସଟ ଟାଇମ୍ ଅର୍ଡର କରନ୍ତୁନି, ଠିକ୍ ଅଛି?
ମୁଁ ତ କରିନାହିଁ ନା।
ରଖନ୍ତୁ, ଫାଲତୁ କଥା କରନ୍ତୁନି, ନନସେନ୍ସ କଥା କରନ୍ତୁନି ଆପଣ।
ହୁଁ।
ନନସେନ୍ସ ଲୋକ।
ନନସେନ୍ସ ତ ତମେ ନା, ମୁଁ କାଇଁ କରିବି ଯେ? ତମେ
ନନସେନ୍ସ ଆପଣ, ନନସେନ୍ସ ଆପଣ ଅର୍ଡର କରିକି ନେଉନାହାନ୍ତି ସାମାନ।
ବାରବାର ବାରବାର କହିବ, ମୁଁ କଣ ପାଇଁ ସେଟା ରିସିଭ କରିବା ପାଇଁ ଯିବି ଯେ? ତମେ ସେଟା ରିସିଭ କରିଦିଅ, ଠିକ ଅଛି। ତମେ ସେଟା ରିସିଭ କରିଦେଇକି ତମେ ଇଏ କରିଦିଅ ନା।
ଏଇଟା ରିଟର୍ନ ହବନି, ଆପଣ ନେବାକୁ ପଡ଼ିବ ଏଇଟା, ନହେଲେ ଆପଣଙ୍କ ନାଁରେ କେସ୍ ହବ। ଆପଣ ପରେ କିଛି କହିବେନି ଆମକୁ।
ନାଇଁ, ମୁଁ ଅର୍ଡର କରିନି ମାନେ ମୁଁ କଣ ପାଇଁ ରିସିଭ କରିବି ଯେ?
ଆପଣ ଅର୍ଡର କରିଛନ୍ତି, ଆପଣ ଅର୍ଡର କରିଛନ୍ତି, ଠିକ୍ ଅଛି?
ମୁଁ କରିନାହିଁ, ମୁଁ କରିନାହିଁ। ଆଉ ଯଦି କହିବ କେସ୍ କରିବ, ଯାହା କରିବ। କୋଉ କୋଉ ଥାନାରେ କରିବ? ସେଇଠି ଭଦ୍ରକ କୋଉଠି କରିବ?
ଆପଣଙ୍କ ନାଁରେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣଙ୍କ ନାଁରେ ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ନାଁରେ ଦୁଇଟା ଅର୍ଡର ଅଛି। ଗୋଟେ ଅଛି ରାହୁଲ ନାୟକ, ଆଉ ଗୋଟେ ଅଛି ସୁବ୍ରତ କୁମାର ନାୟକ ନା କିଏ?
ହଁ, ମୁଁ ଜାଣିନି ସେ କଥା। ମୁଁ ଯୋଉଟା ଅର୍ଡର କରିନାହିଁ, ମତେ କଣ ପାଇଁ ମୁଁ କରିବି? ମୁଁ କଣ ପାଇଁ ପଇସା ଦେବି, ପେ କରିବି, ହେଲା।
ଆଚ୍ଛା ସାର୍, ସୁବ୍ରତ କିଏ ସାର୍?
ହଁ।
ସୁବ୍ରତ କିଏ? ସୁବ୍ରତ?
ସୁବ୍ରତ କଣ?
ସୁବ୍ରତ କୁମାର ନାୟକ।
ସେ ମୋ ସାଙ୍ଗଟେ ଗୋଟେ।
ହଁ ସାର୍।
ମୋ ଭାଇ ହବ।
ହଁ ସାର୍।
ହବ।
ସାର୍, ତା ନାଁରେ ଗୋଟେ ଅର୍ଡର ହେଇଛି।
ତା ନାଁରେ ତାକୁ କଲ୍ କରିବେ, ତାକୁ ବୁଝିବ ତାପରେ।
ଆପଣଙ୍କ ନାଁରେ ଅର୍ଡର ହେଇଛି, ତା ନାଁରେ 2ଟା ଅର୍ଡର ହେଇଛି।
ତାକୁ ସେଟା ଫୋନ କର, ମୁଁ ତ ଗୋଟେ ଅର୍ଡର କରିନାହିଁ ନା।
ଆପଣ ଫାଷ୍ଟ ନିଅନ୍ତୁ, ତାପରେ ସିଏ ନବ। ଆପଣ ନେବାକୁ ପଡ଼ିବ।
ମୁଁ ନେବି ନାହିଁ, ତମେ ଯାହା କରିବା କଥା କର।
ଆପଣ ନେବେ, ନେବାକୁ ବାଧ୍ୟ। ନେବେନି କଣ ଆପଣ?
ନେବି ନାହିଁ ତ ଆଉ।
ଆପଣ ନେବେ କହିଲି। ଆପଣ ଯଦି ନେବେ, ଆଉ କିଏ ନେବେ? ଆପଣ ଆସିକି ନେବେ।
ମୁଁ ତ ମନା କଲି ଆଉ।
ଆଚ୍ଛା, ଶୁଣନ୍ତୁ, ସେ ସୁବ୍ରତ କିଏ? ସୁବ୍ରତ କିଏ?
ସିଏ ହଉଛି ମୋ ଭାଇ ଗୋଟେ ହବ, ସାଙ୍ଗଟେ, କକା ପୁଅ।
ହଁ, ତା ନାଁରେ ବି ଅର୍ଡର ଅଛି, ସିଏ ବି ନବ। ଆପଣ ଦି ଜଣ ଆସିକି ନେବେ।
ସିଏ ନଉ, ମୋର କିଛି ବୁଝିବା ନାହିଁ କି ମୁଁ, କିନ୍ତୁ ମୁଁ ତ ନେବିନି ଆଉ।
ତୁ ବି ନବୁ। ତୁ ନବୁନୁ କଣ ବେ? ତୁ ବି ନବୁ।
ମୁଁ ତ ନେବିନି ଆଉ।
ନବୁ ବେ, ତୁ ନବୁନୁ କଣ ବେ?
ନେବିନି, କିଛି କରିପାରିବୁନି।
କିଛି କରିବି, ଘରେ ବସିକି ହାଣିବି, ବୁଝିଲୁ ପୁଅ? ରଙ୍ଗ କହୁଛୁ।
ହଁ, ଆମେ କଣ ବସିଥିବୁ ଆଉ। ମୁଁ ଏବେ ରଖୁଛି ଫୋନ, ହେଲା।
ରଖିବେ, ଘରକୁ ଡାଇରେକ୍ଟ ଯିବୁ।
ହଁ, ଯାଅ, ଯାହା କରିବ। ମୁଁ ମୋ ମାନେ କୋଉଟା ମୋ ଫ୍ଲିପକାର୍ଟର
ଆପଣ ଅର୍ଡର କରିଛନ୍ତି କହିଲୁ ନା, ଆପଣ ନେବାକୁ ପଡ଼ିବ।
ମାଇ ଅର୍ଡର କାଢିକି ପୁରା
ଏ ଚୁପ୍, ନନସେନ୍ସ କଥା କୁହନ୍ତୁନି ଆପଣ।
ମୁଁ କିଛି ମଗେଇ ନାହିଁ ବୋଲି।
ନନସେନ୍ସ କଥା କୁହନ୍ତୁନି ଆପଣ।
ଥରେ ମଗେଇ ସାରିଲା ପରେ ତାକୁ ମୁଁ ମାନୁଛି, ତ କ୍ୟାନସଲ କରିହବ, ଅର୍ଡରଟା କ୍ୟାନସଲ କରିହବ, ପୁରା ତ ଡିଲିଟ କରିକି ତ ଉଡେଇ ହବନି ନା। ମୁଁ ସେଟା ପୁରା ହିଷ୍ଟ୍ରିଟା ପୁରା ଦେଖେଇଦେବି ସ୍କ୍ରିନଶଟ ଦେଇକି, ହେଲା କି?
ଆଚ୍ଛା, ସେ ସୁବ୍ରତ କିଏ? ସୁବ୍ରତ କିଏ?
ଏଁ?
ସେ ସୁବ୍ରତ କିଏ? ସୁବ୍ରତ କୁମାର?
ସୁବ୍ରତ କୁମାର ସେ ତାଙ୍କ ରସୋଇଆ।
ଆଚ୍ଛା, ତାଙ୍କ ଘର ବି ତମ ଘର ପାଖରେ?
ମୁଁ କହିପାରିବିନି ସେଟା।
ହଁ।
ନା, ଆମ ଘର ପାଖରେ ନାହିଁ, ଆମ ଘର ତ
ୱେଟ୍, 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 ଶୁଣନ୍ତୁ, ଶୁଣନ୍ତୁ, ଆପଣ ଲାଇନରେ ରୁହନ୍ତୁ, ମୁଁ ତାକୁ ଫୋନ୍ କରୁଛି। ଆପଣ ଲାଇନରେ ଥାନ୍ତୁ।
ହୁଁ।
ଶୁଣା, ଏବେ ବି ଜାଣିପାରୁନି ଆହୁରି। ମୁଁ କହିଲି ସୁବ୍ରତ କୁମାର କିଏ, ସେ ଏବେ ବି ଜାଣିପାରୁନି। ମ୍ୟୁଟ୍ରେ ଅଛି, ମ୍ୟୁଟ୍ ଖୋଲି ମୁଁ ତାକୁ କହୁଛି ରହ। Voice change, voice change. Hello, hello, hello.
ହଁ, ହ୍ୟାଲୋ, ହ୍ୟାଲୋ।
ହଁ ବେ, ଅର୍ଡର କ'ଣ କରୁଛୁ?
କାଇଁ, ନାଇଁ ତ, ମୁଁ ତ କିଛି କରିନି।
ଆଚ୍ଛା, ମତେ ଫୋନ୍ କରୁଛୁ ଫ୍ଲିପକାର୍ଟ ବାଲା?
ମୁଁ ତ କିଛି କହୁନି, ସେ କହୁଛି ତମ ନାଁ କହୁଛି, ମୋ ନାଁ କହୁଛି, ସୁବ୍ରତ କୁମାର ନାୟକ କହୁଛି ଆଉ ରାହୁଲ ନାୟକ କହୁଛି।
ତୁ ଶଳା ହବୁନୁ ରେ, ଆଉ ହବୁନୁ ବେଟା। ପ୍ରାଙ୍କ ହଉଥିଲା, ଜାଣିପାରୁନୁ?
ହେଁ?
ବେଟା, ପ୍ରାଙ୍କ ହଉଥିଲା, ପ୍ରାଙ୍କ କଲ୍।
କିଏ କରିଥିଲା?
ଆଉ ବେଟା, ମୋ ଭଏସ ଜାଣିପାରୁନୁ ତୁ? ବିଲକୁଲ ଜାଣିପାରୁନୁ ଆଁ?
ଟିକେ ଚେଞ୍ଜ ହେଲା ଭଳିଆ ଲାଗୁଛି ଆଉ
ମୁଁ ଏଇ ହ୍ୟାଲୋ, ଆପଣ ନେବାକୁ ପଡ଼ିବ।
ହଁ ଭାଇ, ବୋଲ, କିଏ ହବ?
ଆପଣ ଅର୍ଡର ନେବାକୁ ପଡ଼ିବ, ଆପଣ ନେବାକୁ ବାଧ୍ୟ, ଏମିତି କହୁଥିଲି।
ହଁ।
ଟୋଟାଲ ଜାଣିପାରିଲୁନୁ?
ନାଇଁ, ଜାଣି।
ଏ ଶଳା, ଏବେ ମୁଁ ହ୍ୟାଲୋ, ଆପଣ ଅର୍ଡର ନେବାକୁ ପଡ଼ିବ, ଆପଣ ନେବାକୁ ବାଧ୍ୟ।
ଜଣା ପଡୁନି ଭାଇ।
ଏବେ ମୁଁ କହିଲି ତୁ ଜାଣିଦେବୁ ବୋଧେ, ତ ଜାଣିପାରିଲି ଟୋଟାଲ। ସାର୍, ଲାଇନଟା ପଳେଇଥିଲା, ଏଇଖିନା ଆସିଲା। ହଉ, ଅଛୁ କୋଉଠି? କୋଉଠି କାମରେ ନା ଖାଉଛୁ?
ମୁଁ ଅଛି, ଯାଇଛି ବାଥରୁମ୍, ଯିମି ଏଇଖିଣା।
ହଉ, ଯା, ହଉ, ଯା ଯା, ହଉ।
ଆସ ସନ୍ଧ୍ୟାବେଳକୁ କଲ୍ କର।
ହଉ। ଭାଇ, ମୁଁ ଭାବିଲି ସେ ଜାଣିଦେବ ବୋଲି, ହେଲେ ବି ଜାଣିପାରିଲାନି। ମାନେ ଏତେ ସମୟ କଥା ହେଲି, ସେ ଜାଣିପାରିଲାନି ଟୋଟାଲି ମୁଁ ବୋଲି। ମଝିରେ ଲାଇନ୍ ବି ପଳେଇଥିଲା। ଏପଟେ ଗୋଟେ ମାନେ ଗୋଟେ ଲାଇଟ୍ ଥିଲା ଏପଟେ, ଆଉ ଗୋଟେ ଲାଇନ୍ ପଳେଇଥିଲା, ଖାଲି ଇନଭର୍ଟର ଲାଇଟ୍ଟା ଲାଗିଥିଲା ଏପଟେ। ତ ମଝିରେ ଟିକେ ଲାଇଟ୍ଟା କମିଯାଇଥିଲା, ଅନ୍ଧାର ଟିକେ ହେଇଯାଇଥିଲା। ତ ଭାବିଥିଲି ପ୍ରାଙ୍କ କଲ୍ ଅଫ୍ କରିଦେବି ବୋଲି, ଯଦି ଫୋନ୍ଟା କାଟି ଦେଇଥାନ୍ତି ଆଉ ମଜା ଲାଗିନଥାନ୍ତା। ତ ସେଥିପାଇଁ ଲାଇଟ୍ ପଳେଇଲା, ଫିର୍ ବି କରିବାକୁ ପଡ଼ିଲା ପ୍ରାଙ୍କ କଲ୍ଟା। ତ ଆଜିର ପ୍ରାଙ୍କ କଲ୍ଟା ଯାହାକୁ ଭଲ ଲାଗିଲା, ସେ ଗୋଟେ କମେଣ୍ଟ, ଗୋଟେ ଛୋଟ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେଇ ପଳେଇବେ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଅଟୋମେଟିକ୍ ପଳେଇବ। ଓକେ, ଟାଟା ସମସ୍ତଙ୍କୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।